ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୂପାଲି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପୁଷ୍ପା ଦ୍ବିବେଦୀ। ପେଶାରେ ସେ ସ୍ୱାସ୍ଥ୍ୟସେବା ସହ ଜଡ଼ିତ, କିନ୍ତୁ ନିଶା ତାଙ୍କର ଗୀତ ଗାଇବା। ଅନେକ ଆଧୁନିକ ଗୀତ, ଭଜନ ଗାଇ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ତେବେ ତାଙ୍କର ସଙ୍ଗୀତ ଜୀବନର ଯାତ୍ରା କେମିତି ଥିଲା, ସେ ସମ୍ପର୍କରେ ଜାଣିବା। ପ୍ରଥମେ ଆଜିର ଅତିଥିଙ୍କୁ ସ୍ୱାଗତ କରିବା ଏବଂ ଏହା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ମ୍ୟାଡ଼ାମ ନମସ୍କାର। କାର୍ଯ୍ୟକ୍ରମକୁ କିଭଳି ଅଛନ୍ତି? ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଛନ୍ତି ଏବଂ ବହୁତ ବ୍ୟସ୍ତ ତ ରହୁଥିବେ, ଆଜି ସକାଳୁ ଆସିଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି?
ନାଇଁ, ବ୍ୟସ୍ତ ତ ଅଛି, କିନ୍ତୁ ମାନେ ସଙ୍ଗୀତଟା ଗୋଟେ ବହୁତ ବଡ଼ ନିଶା ମୋର କହିବାକୁ ଗଲେ, ତ ସେଇଥିପାଇଁ ନିଶ୍ଚୟ ଟାଇମ୍ ବାହାର କରିବାକୁ ପଡ଼ିବ। ଆଉ ମୁଁ ଖୁସି କି ମୁଁ ଆଜି ଏଇଠି ଅଛି।
ଯେମିତି କହିଲେ କି ସଙ୍ଗୀତ ଆପଣଙ୍କ ପାଇଁ ନିଶା ଆଉ ପେସା ହେଉଛି ସ୍ୱାସ୍ଥ୍ୟ ସେବା, ତ ଦୁଇଟି ଯାକ ଭିତରେ ସମନ୍ୱୟ କେମିତି ରକ୍ଷା କରନ୍ତି?
ରଖିବାକୁ ପଡ଼େ। ଯେତେବେଳେ ଗୋଟେ ଜିନିଷ ଭଲ ଲାଗେ, ତା ପାଇଁ ଟାଇମ୍ ସମୟ ବାହାର କରିବାକୁ ହିଁ ପଡ଼େ। ତ ସେଇଟା ତା ଜାଗାରେ ମୋର ଇଭିନିଂରେ ମୋର ଡ୍ୟୁଟି ସରିଲା ପରେ ମୁଁ ସଙ୍ଗୀତ ପାଇଁ ଟିକେ ସମୟ ବାହାର କରେ।
ଏଇ ବ୍ୟସ୍ତତା ଭିତରେ ରିଆଜ ପାଇଁ କେମିତି ସମୟ କାଢ଼ନ୍ତି?
ହେଇଯାଏ ସେଇଟା ନିଜର ଗୋଟେ ଯେମିତି ଯୋଗ, ସଙ୍ଗୀତ ମାନେ ଗୋଟେ ଯୋଗ ସହିତ ସମାନ। ଯେମିତି ଆମେ ନିଜର ସ୍ୱାସ୍ଥ୍ୟ ପାଇଁ ବାହାର କରୁ ସମୟ, ଏକ୍ସରସାଇଜ କରିବା କି ବ୍ୟାୟାମ କରିବା ସବୁ, ସେମିତି ସଙ୍ଗୀତ ପାଇଁ ବି ସମୟ ବାହାର କରିବାକୁ ହିଁ ପଡ଼େ ସେମିତି।
ବହୁତ ସୁନ୍ଦର। କେବେଠୁ କ'ଣ ଯାତ୍ରା ଆରମ୍ଭ କଲେ ସଙ୍ଗୀତ ଦୁନିଆରେ?
ହେଇଗଲାଣି ଦୀର୍ଘ 14-15 ବର୍ଷ ହେଇଗଲାଣି ସଙ୍ଗୀତ ସହିତ ଜଡ଼ିତ।
ଯେବେଠୁ ଯାତ୍ରା ଆରମ୍ଭ ହେଲା, ପ୍ରଥମେ କେଉଁ ଗୀତଟି ଗାଇଥିଲେ ମନେ ଅଛି ମ୍ୟାଡ଼ାମ?
ହଁ।
ସେଇ ଗୀତଟି ଗାଇ ଶୁଣେଇବେ?
ମୁଁ ଗୋଟେ ହିନ୍ଦୀ ଗୀତ ଗାଇଥିଲି ଗୋଟେ। ଆକ୍ଚୁଆଲି ମୁଁ ବର୍ନ ଆଣ୍ଡ ବ୍ରଟଅପ୍ ହେଉଛି କୋରାପୁଟ, ଓଡ଼ିଶା। ତ ସେଇଠି ମୋର ଗୋଟେ ଥିଲା ଗୋଟେ ଚ୍ୟାରିଟି ଶୋଟେ, ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ଗାଇଥିଲି। ସେତେବେଳେ ଏତେ ଗୀତ ସହିତ ମାନେ ଏତେ ବି ଭଲ ଗାଉନଥିଲି, କିନ୍ତୁ ମୋର ଥିଲା ସେଇଟା ଗୋଟେ ହିନ୍ଦୀ ଗୀତଟେ ଗୋଟେ, ସେଇଟା ହେଉଛି ଗାଇକି ଶୁଣଉଛି। तेरा जाना दिल के अरमानों का रुक जाना, तेरा जाना दिल के अरमानों का मिट जाना, कोई रोके कोई रोके बन के तकदीरों का मिट जाना, तेरा जाना। ଏଇ ଗୀତଟି ଫାଷ୍ଟ ଗାଇଥିଲି ଷ୍ଟେଜରେ।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। ତ ମ୍ୟୁଜିକ୍, ଯେମିତି ଆପଣ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଛନ୍ତି and music is also a therapy, କେମିତି ମ୍ୟୁଜିକ୍ ଥେରାପି କେମିତି କାମ କରେ? କେବେ ସେମିତି ମାନେ ରୋଗୀଙ୍କୁ କିଛି ଗାଇକି ଶୁଣେଇଛନ୍ତି, ସେମାନଙ୍କ ଷ୍ଟ୍ରେସ୍ ରିଲିଫ୍ କରିଛନ୍ତି, ଏମିତି କିଛି ଆସିଛି ସିଚୁଏସନ୍?
ନାଇଁ, ସେମିତି ତ ରୋଗୀଙ୍କୁ ଗାଇକି ଶୁଣେଇନି, କିନ୍ତୁ ହସ୍ପିଟାଲରେ ଯେତେବେଳେ ଆମର କିଛି ଆନୁଆଲ୍ ଡେ ହୁଏ, ଯାହା ହୁଏ, ସେଠି ସମସ୍ତେ ଥାଆନ୍ତି, ମାନେ ହସ୍ପିଟାଲ ଷ୍ଟାଫ୍ ସହିତ ପେସେଣ୍ଟ ଲୋକମାନେ ବି ଥାଆନ୍ତି। ସେମାନେ ବହୁତ ଥର ଦେଖିଛନ୍ତି, ଶୁଣିଛନ୍ତି। ଆଉ ଯାହାର ଟିକେ ସଙ୍ଗୀତ ସହିତ ଆଟାଚମେଣ୍ଟ ଥିବ, ସେ ନିଶ୍ଚୟ ତାର କଥାବାର୍ତ୍ତାରେ ଟିକେ ଥାଏ ସେଇ ଟାଇପ୍ର ନିହାତି ଥାଏ।
କୋମଳତା ଭାବ ଥାଏ।
ହାର୍ଟ ବି ସଫ୍ଟ ହାର୍ଟେଡ୍ ଥାଆନ୍ତି, ତ ଅଟୋମେଟିକ୍ ସେଇଟା ହେଇଯାଏ, ମ୍ୟାନେଜ୍ ହେଇଯାଏ, ମାନେ ରୋଗୀ ସେବା ସହିତ ସେଇଟା ହେଇଯାଏ।
ଆପଣ ପରାମର୍ଶ ଦିଅନ୍ତି ଲୋକଙ୍କୁ ଗୀତ ଶୁଣିବା ପାଇଁ?
ହଁ, ନିହାତି। ସ୍ଲୋ ମ୍ୟୁଜିକ୍ ଶୁଣିବାକୁ କୁହେ ଏମିତି।
ଷ୍ଟେଜ୍ ପ୍ରୋଗ୍ରାମ ବହୁତ କରିଛନ୍ତି। ଷ୍ଟେଜ୍ରେ ଯେତେବେଳେ ଗାଇଛନ୍ତି, ମାନେ ଅନୁରୋଧ ଆସିଛି ଏଇ ଗୀତଟି ଗାଇବା ପାଇଁ ବହୁତ ବାର, କେଉଁ ଗୀତଟିକୁ ଗାଇବା ପାଇଁ ବେଶୀ ଅନୁରୋଧ ଆସେ?
ଗୀତ ବେଶୀ ଆସେ ଲତା ମଙ୍ଗେଶକରଙ୍କର ଗୀତ, କିମ୍ବା ବେଳେବେଳେ ଭଜନ ଗାଇବା ପାଇଁ ବି କହନ୍ତି। ଆଉ ଓଡ଼ିଆ ଗୀତ ବି ବହୁତ ଆସେ, ଫରମାଇଶ ଗୀତ। ସେଇଟା ଯଦି ମାନେ ଜାଣିଥାଏ ଗାଏ, ନହେଲେ ଦୁଇ ଲାଇନ୍ ଗାଇକି ଶୁଣେଇ ଦିଏ ଯେ ଆଟଲିଷ୍ଟ ଲୋକ ଟିକେ ଶାନ୍ତି ହେଇଯିବେ ବୋଲି। ହଁ।
ଲତା ମଙ୍ଗେଶକରଙ୍କର ଗୀତ ବହୁତ ଗାଆନ୍ତି, ଗୋଟେ ଗାଇକି ଶୁଣେଇବେ?
ମୁଁ ବେଶୀ ଆଶା ଭୋସଲେଙ୍କର ଗାଏ। ଲତା ମଙ୍ଗେଶକର ବି ମୋର ଇଏ, କିନ୍ତୁ ମୋର ଟିକେ ଆଶା ଭୋସଲେଙ୍କ ପ୍ରତି ଭାରି ଇଏ ଥିଲା, ମାନେ ୱିକନେସ୍।
ତାଙ୍କର ଗୋଟେ ଗୀତ ଶୁଣେଇବେ ଆଜି?
ଆଶା ଭୋସଲେଙ୍କର ଗୋଟେ ଗାଇକି ଶୁଣାଉଛି। आओ हुजूर तुमको सितारों में ले चलूं, दिल झूम जाए ऐसी बहारों में ले चलूं।
हुजूर तुमको सितारों में ले चलूं, दिल झूम जाए ऐसी बहारों में ले चलूं, आओ हुजूर आओ।
ସୁନ୍ଦର। ମ୍ୟାଡ଼ାମ୍, ଯେମିତି କହିଲେ ଆପଣ କୋରାପୁଟରୁ ବିଲଙ୍ଗ କରନ୍ତି, ତ ସେଠାକାର ଲୋକଗୀତ କେବେ ମାନେ ଶୁଣି ତ ଥିବେ ନିଶ୍ଚୟ, କେବେ ଗାଇଛନ୍ତି?
ହଁ, ସେଇଠୁ ହିଁ ମୋର ଷ୍ଟାର୍ଟ। ଆକ୍ଚୁଆଲି ମୋର ଜନ୍ମ ସୁନାବେଡ଼ା, HLରେ ବାପା ସର୍ଭିସ୍ କରୁଥିଲେ ସେଇଠି। ବର୍ନ ଆଣ୍ଡ ବ୍ରଟଅପ୍ ସେଇଠି, କଲେଜ ସ୍କୁଲ ସବୁ ସେଇଠି। ତ ସେଇଠି ଗୀତ ଗାଇବା ପାଇଁ ଏତେ ସ୍କୋପ୍ ନଥିଲା, କିନ୍ତୁ ଯାହା ବି ଥିଲା ସେଇଠୁ ମୋର ଆରମ୍ଭ। ଆଉ ଭଲ, ମାନେ ବହୁତ ଭଲ ଆରମ୍ଭ ହେଇଥିଲା ସେଇଠୁ। ସେଇଠି ଲୋକ ଜାଣିଛନ୍ତି ବି ମୁଁ ଗୀତ ଗାଏ ବହୁତ।
ଆଚ୍ଛା, ସେଠୁ ଆସିଲା ପରେ ସେମିତି କିଛି ମାନେ ମ୍ୟୁଜିକରେ କିଛି ସେମିତି ମାନେ ଡିଗ୍ରୀ ୟା କିଛି ସେମିତି ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କରିଛନ୍ତି?
ନା, ହଁ, ମ୍ୟୁଜିକରେ ମୁଁ କିଛି କରିନି। ଏଇଟା ଗୋଟେ ଗଡ଼୍ସ ଗିଫ୍ଟ। ଆଉ ସେମିତିକି ମାନେ ପୁରା ଟ୍ରେଣ୍ଡ ସିଙ୍ଗର ଭଳିଆ ହିଁ ଗାଏ। ଗୀତରେ କେବେ ତାଳ ଏପଟ ସେପଟ ହୁଏନି, କିଛି ନାହିଁ। ସେଇଟା ଗୋଟେ ଭଗବାନଙ୍କ ଦତ୍ତ ଜିନିଷ ଲାଗେ। ସେଥିପାଇଁ ସେଇଟା ଚାଲିଛି ତ ଚାଲିଛି, ସେଇଟା ଲାଇଫ୍ ସହିତ ପୁରା ଏକା ସହିତ ଷ୍ଟେପ୍ ସହିତ ଚାଲିଛି।
ଏମିତି ହିଁ ଆଗେଇ ଚାଲିଥାଉ ମ୍ୟାଡ଼ାମ୍।
ଆଜ୍ଞା।
ଆଉ ଯେତେବେଳେ ଆପଣ, ମୁଁ କହିଲି ନା ଯେମିତି ଆପଣ କୋରାପୁଟରୁ ବିଲଙ୍ଗ କରନ୍ତି ଏବଂ କୋରାପୁଟରେ ବହୁତ ସୁନ୍ଦର ସୁନ୍ଦର ଲୋକଗୀତ ମଧ୍ୟ ରହିଛି, ସେଇ ଲୋକଗୀତ କେବେ ଗାଇବା ପାଇଁ ଚେଷ୍ଟା କରିଛନ୍ତି? କେବେ ମାନେ ଶିଖିଛନ୍ତି ସେମିତି ଗୀତ? ଆପଣଙ୍କୁ ଭଲ ଲାଗେ ସେ ଗୀତ ଶୁଣିବା ପାଇଁ?
ଗୀତ ଶୁଣିବାକୁ ଭଲ ଲାଗେ, କିନ୍ତୁ କେବେ ଚେଷ୍ଟା କରିନି କି ମାନେ ମୁଁ ସେଥିରେ ଏତେ ମାନେ ଇଏ ନୁହେଁ, ମାନେ ତା ସହିତ ଏତେ ମୁଁ ଜାଣିନି, ହଁ, ଆକ୍ୱେଣ୍ଟେଡ୍ ନୁହେଁ।
ନୁହନ୍ତି।
କିନ୍ତୁ ଶୁଣିଛି ସେମିତି ସମ୍ବଲପୁରୀ, ଯେମିତି କୋରାପୁଟ ଗୀତ ଗୁଡ଼ା ବହୁତ ଭଲ ଲାଗେ, କିନ୍ତୁ ମୋତେ ଲାଗେ କି ସେ ୱାର୍ଡ଼ ଗୁଡ଼ା ପାଟିରେ ମାନେ ଠିକ୍ସେ ପ୍ରନାଉନ୍ସିଏସନ୍ ହେଇପାରିବନି କହିକିରି ଗାଇବାକୁ ଚେଷ୍ଟା କରିନି। ହେଲେ ତ ସବୁ କିଛି।
ଗୀତ ବେଶୀ ଭଲ ଲାଗେ ଗାଇବା ପାଇଁ?
ମୋତେ ଓଡ଼ିଆ ସିଙ୍ଗରରେ ବହୁତ ଭଲ ଲାଗେ ଅକ୍ଷୟ ମହାନ୍ତିଙ୍କ ଗୀତ। ଆଉ ଅକ୍ଷୟ ମହାନ୍ତିଙ୍କର ସବୁ ଗୀତ ଭଲ ଲାଗେ। ଗୋଟେ ଗୀତ ମୋର ସବୁଠୁ ଫେଭରେଟ୍। ମୁଁ ଯେଉଁ ବି ଷ୍ଟେଜ୍ ଯାଏ, ଯଦି ମୋତେ ଟିକେ ଓଡ଼ିଆ ଗୀତ ଗାଇବାକୁ ଚାନ୍ସ ମିଳେ, ମୁଁ ସବୁବେଳେ ପ୍ରିଫର୍ କରିକି ମୋତେ ଏଇ ଗୀତଟା ଟିକେ ଦେଇଦିଅନ୍ତୁ, ମୁଁ ଗାଇଦିଏ ବୋଲି। ଆଉ ସେଇଟା ହେଉଛି ହେ ଫଗୁଣ ତୁମେ। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଯେ ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ଏଇଟା।
ଆଜ୍ଞା ମ୍ୟାଡ଼ାମ୍, ଯେମିତିକି ମୁଁ କହିଲି କି ସଙ୍ଗୀତ ଗୋଟେ ଥେରାପି। ଯେତେବେଳେ ଆପଣ ଏମିତି କିଛି ଦିନ ଆସିଛି ଆପଣ ବହୁତ ବ୍ୟସ୍ତ ରହିଛନ୍ତି, ଆପଣଙ୍କୁ ମାନେ ସେଦିନ ଆପଣଙ୍କର ବହୁତ ହେକ୍ଟିକ୍ ଡେ ରହିଥିଲା, ତାପରେ ଯେତେବେଳେ ଘରକୁ ଆସନ୍ତି ଗୀତ ଶୁଣିଲେ, ତ ସେଇଟା ଆପଣଙ୍କୁ ଥେରାପି ଭଳିଆ କେବେ କାମ କରିଛି?
ହଁ, ମୁଁ ଶୁଣିବାକୁ ବି ବହୁତ ଭଲ ପାଏ, ଆଉ ବେଶୀ ଶୁଣିବାକୁ ଭଲ ପାଏ। ମୋତେ ଗୀତ ଠାରୁ ଗଜଲ ଶୁଣିବାକୁ ବହୁତ ଭଲ ପାଏ। ମାନେ ଗଜଲ ଗୁଡ଼ା ଶୁଣିଲେ ଲାଗେ ଯେମିତି ପୁରା ମୋର ବଡ଼ିର ପୁରା ଥେରାପି ଭଳିଆ କାମ ଦେଉଛି, ଆଉ ବହୁତ ପିସ୍ ଅଫ୍ ମାଇଣ୍ଡ ବି ଲାଗେ। ଆଉ କାହିଁକିନା ସେ ତାର ମ୍ୟୁଜିକ୍ ଗୁଡ଼ା ବି ବହୁତ ସୁଦିଂ। ଆଜିକାଲିକା ମ୍ୟୁଜିକ୍ ଯେମିତି ପୁରା ମାନେ ବହୁତ ଇନଷ୍ଟ୍ରୁମେଣ୍ଟ ବହୁତ, ଗୀତର ଲିରିକ୍ସ ବହୁତ କମ୍, ମାନେ ଶବ୍ଦ ବହୁତ କମ୍। କିନ୍ତୁ ଆଗରୁ ଯେଉଁ ଗୀତ ଗୁଡ଼ା ଆସୁଥିଲା ତା ଦେହରେ ଶବ୍ଦ ଅଧିକା ଥିଲା, ମ୍ୟୁଜିକ୍ ଟିକେ ଖାଲି ତାକୁ ସପୋର୍ଟ ପାଇଁ ଦିଆଯାଉଥିଲା। କିନ୍ତୁ ସେମିତିକି ଗଜଲରେ ବହୁତ ସ୍ମୁଥ୍ ମ୍ୟୁଜିକ୍, ଯେମିତିକି ଖାଲି ତବଲାରେ ବି ଜଣେ ଗାଇଦେବ, ତବଲା ହାରମୋନିୟମରେ। ଆଉ ସେଇଗୁଡ଼ା ପୁରା ନିହାତି ଥେରାପି ଭଳିଆ କାମ ଦିଏ। ସ୍ଲୋ ମ୍ୟୁଜିକ୍, ତାର କିଛି ମ୍ୟୁଜିକ୍ରେ ମାନେ ତାର ଗୀତର ମାନେ ଆପଣଙ୍କୁ କୌଣସି ଗୋଟେ ଜିନିଷ ବି ଖରାପ ଲାଗିବନି, ମାନେ ସବୁ ମୁଣ୍ଡରୁ ଗୋଡ଼ ଯାଏ ପୁରା ଥେରାପି ଭଳିଆ ହିଁ କାମ ଦିଏ। ଆଉ ମୋତେ ଗଜଲ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ସବୁବେଳେ ମାନେ ମୋର କାନ ପାଖରେ ଚାଲିଥାଏ, ଡ୍ରାଇଭିଂ କଲାବେଳେ ଗୋଟେ ଚାଲିଥାଏ ସ୍ଲୋ ମ୍ୟୁଜିକ୍। ଆଜିକାଲିକା ତ ବହୁତ ମାନେ ଏତେ ସ୍ଲୋ ମ୍ୟୁଜିକ୍ ଶୁଣୁନାହାନ୍ତି, କିନ୍ତୁ ଏଇଟା ଥେରାପି ଭଳିଆ କାମ ଦିଏ ନିହାତି ମୁଁ ଭାବେ।
ତ ଯେତେବେଳେ ମଞ୍ଚରେ ମ୍ୟାଡ଼ାମ୍ ଗାଆନ୍ତି, ମଞ୍ଚର ଅନୁଭୂତି କେମିତି ଥାଏ? ମାନେ ମଞ୍ଚରେ ଗାଇଲା ବେଳେ କେମିତି ନିଜକୁ ପ୍ରିପେୟାର କରନ୍ତି, କ'ଣ ସେଥିପାଇଁ?
ଆପଣ କହିବେ ଦର୍ଶକଙ୍କୁ।
ମଞ୍ଚରେ କଲାବେଳେ ପ୍ରୋଗ୍ରାମ ଲାଗେ କି ସମସ୍ତେ ମାନେ ସମସ୍ତେ ନିଜର, ମାନେ ସେମିତି ଲାଗେନି ଯେ ମାନେ ଗୋଟେ କିଏ ବାହାରୁ ଆସିଛନ୍ତି କି ତାଙ୍କ ଆଗରେ ମୋତେ ଟିକେ ନର୍ଭସ୍ ଲାଗିବ, କିଛି ଲାଗେନି। ଜେନେରାଲି ମଞ୍ଚ ଉପରେ ବହୁତ ଫ୍ରି ଲାଗେ। ମୋର ନିଜର ଅଭିଜ୍ଞତାରୁ କହୁଛି, ମୋତେ ଲାଗେ ସମସ୍ତେ ମାନେ ସମସ୍ତେ ସମାନ ଆଉ ସମସ୍ତେ ମୋତେ ଚିହ୍ନିଛନ୍ତି, ସମସ୍ତଙ୍କ ସହିତ ମୋର ମାନେ ପରିଚୟ ଅଛି, ଏମିତି ଭାବିକି ମୁଁ ଗାଏ। ଆଉ ମୋତେ ମଞ୍ଚରେ ଜମା ମୁଁ ବହୁତ ନିର୍ଭୟ ଥାଏ, ମାନେ ଜମାରୁ ଭୟ ଲାଗେନି।
କେବେ ଏମିତି ମାନେ ମୁମେଣ୍ଟସ୍ ଆସିଛି କି ଆପଣ ଗୋଟେ ଗୀତ ଗାଇଛନ୍ତି ଆଉ ଦର୍ଶକଙ୍କୁ ବହୁତ ଭଲ ରେସ୍ପନ୍ସ ମିଳିଲା କି ଆପଣ ମାନେ ଭାବ ବିହଳିତ ହେଇଗଲେ?
ହଁ, ବହୁତ ହେଇଛି ସେମିତି। ଯେମିତି ସେ ଯେଉଁ ଗୀତ ଗୋଟେ ଭୂପେନ ହଜାରିକାଙ୍କର ଗୋଟେ ଗୀତଟେ ମୁଁ ଗାଉଥିଲି ଗୋଟେ ଷ୍ଟେଜରେ, ଆମର ମ୍ୟାଡ଼ାମ୍ ଥିଲେ ନମ୍ରତା ଚଢ଼ା ଯିଏ ଥିଲେ, ମାନେ ମହିଳା ଇଏ ସିଏ ଥିଲେ, ସେ ନିଜେ ଆସିକି କହିଲେ ଯେ କେତେ ବଢ଼ିଆ ଗାଉଛ ତମେ, ଏମିତି କହିଲେ, ତମ ନାଁ କ'ଣ ସବୁ ଏମିତି ପଚାରିଲେ। ସେଇଟା ଗୋଟେ ମୋ ପାଇଁ ଲାଗିଥିଲା କି ବହୁତ। ଆଉ ତାପରେ ସେଇ ଷ୍ଟେଜରେ ଦୁଇଟା ଛୋଟ ଛୋଟ ପିଲା ଆସିକି ଗୋଟେ ଖାତା ଧରିକି ଆପଣ ଅଟୋଗ୍ରାଫ ଦିଅନ୍ତୁ, ମୋତେ ପୁରା ଫିଲ୍ ହେଲା କି ମୁଁ ଗୋଟେ ବଡ଼ ସେଲିବ୍ରିଟି ଏମିତି ହେଇକି। ତାପରେ ମୁଁ କହିଲି କି ନାଇଁ, କ'ଣ ଅଟୋଗ୍ରାଫ? ନାଇଁ ନାଇଁ, ଆପଣ ସାଇନ୍ କରନ୍ତୁ, ନାଁ ଦିଅନ୍ତୁ, ନମ୍ବର ଦିଅନ୍ତୁ, ଏମିତି କହିଥିଲେ। ସେଇଟା ଗୋଟେ ମୋ ପାଇଁ ବହୁତ ଇଏ ଥିଲା।
ସେ ଗୀତ ମନେ ଅଛି ମ୍ୟାଡ଼ାମ୍, କୋଉ ଗୀତଟି ଏମିତି ଗାଇଥିଲେ?
ସେଇଟା ଦିଲ ହୁମ୍ ହୁମ୍ କରେ, ସେ ଗୀତଟା।
ସେ ଗୀତଟି ଶୁଣେଇବେ?
दिल हूँ हूँ करे घबराए, घन धम धम करे गर जाए, एक बूंद कभी पानी की मोरी अखियों से बरसाए, दिल हूँ हूँ करे घबराए। ଏଇଟା।
ଯେତେବେଳେ ପିଲାଦିନରୁ ଇଚ୍ଛା ଥିଲା କି ଆପଣ ଗୀତ ଗାଇବେ?
ଗାଉଥିଲି।
କେମିତି ନିଜେ ଏକ୍ସପ୍ଲୋର କଲେ କି ନାଇଁ ମୁଁ ଗାଇପାରିବି?
ମୁଁ ପିଲାବେଳୁ ଏ ରେଡ଼ିଓରେ ସବୁ ଗୀତ ଦିଏ। ତା ଦେହରେ ଗୋଟେ ଗୀତ ଥିଲା, ସେ ଗୀତ ତ ବେଶୀ ମୋତେ ମନେ ନାହିଁ, ସବୁବେଳେ ସେଇ ଗୀତଟା ହିଁ ମୁଁ ଗାଏ। ସେ ଯେଉଁ କାଳିଆ ଆସିଲା ଗୋଟେ ଭଜନଟେ, ସେଇଟା ସବୁବେଳେ ଗାଏ। ଗାଇଲା ବେଳକୁ ମୋ ପ୍ୟାରେଣ୍ଟସ୍ ମାନେ ମୋ ବାପା ସବୁବେଳେ କହନ୍ତି ବଢ଼ିଆ ଗାଉଛି। ଯିଏ ବି ଆସନ୍ତି ଘରକୁ କହିବେ କି ଗୋଟେ ଗୀତଟା ଗାଇକି ଶୁଣେଇଦେଲେ। ତ ମୋର ସେଇଟା ଗୋଟେ ମୋର ଇଏ ହେଇଯାଇଥିଲା, ଗୋଟେ ସିଗ୍ନେଚର୍ ସଙ୍ଗ, ସବୁବେଳେ ସେଇଟା ଗାଏ। ତାପରେ ମୋତେ ଖରାପ ଲାଗିଲା, ସବୁବେଳେ ଗୋଟେ ଯିଏ ଆସିଲେ କହିଦେଉଛନ୍ତି ଗାଇବା ପାଇଁ, ଏମିତି କହୁଥିଲି। ତାପରେ ସେ ଗୀତ ଶିଖିବା ପାଇଁ ବି ପଠେଇଥିଲେ ମାନେ ସ୍କୁଲକୁ, ମୁଁ ସେଇଟା ବି କମ୍ପ୍ଲିଟ୍ କରିପାରିଲିନି, କାହିଁକିନା ପଢ଼ାପଢ଼ି ସହିତ ଏଇଟା ଟାଇମ୍ ଦେଇ ହେଉନଥିଲା। ସ୍କୁଲ ଗଲା ମାନେ ସେଠି ବି ଗୋଟେ ରେଷ୍ଟ୍ରିକ୍ସନ୍, ଏଠି ଗୋଟେ ଅଲଗା ପ୍ରକାର ରେଷ୍ଟ୍ରିକ୍ସନ୍, କରିନି। କିନ୍ତୁ ଛୋଟବେଳୁ ହିଁ ସେଟା ଗୋଟେ ଆସିଯାଇଛି ଅଟୋମେଟିକ୍। ଗୀତ ଶୁଣିଲା ମାନେ ସେଇ ଗୀତ ସହିତ ଗୁଣଗୁଣ କରିକିରି ତା ସହିତ ମିଶେଇକି ଗାଇବା, ଏମିତି ହେଇକିରି।
ଚିକିତ୍ସା ବିଜ୍ଞାନରେ ଆସିଲେ, ତେଣୁ ପାଠ ପଢ଼ା ପାଇଁ ସମୟ ତ ବହୁତ ଅଧିକା ଦେବାକୁ ପଡୁଥିବ। ଏଇ ସମୟ ଭିତରେ ପୁଣି ଗୀତକୁ ଆପଣ କେମିତି କଣ୍ଟିନ୍ୟୁଟି ରଖିଥିଲେ କେମିତି?
ମାନେ ପଢ଼ିଲା ବେଳେ?
ହଁ।
ପଢ଼ିଲା ବେଳେ ହଁ, ସେଇଟା ଥିଲା। ମୁଁ କହିଲି ନା, ଯେତେବେଳେ ଗୋଟେ ଜିନିଷ ଭଲ ଲାଗେ ତା ପାଇଁ ସମୟ ବାହାର କରନ୍ତି।
ପ୍ୟାରେଣ୍ଟସଙ୍କ ସପୋର୍ଟ କେତେ ଅଧିକା ଥିଲା?
ପ୍ୟାରେଣ୍ଟସଙ୍କ ସପୋର୍ଟ ଥିଲା, ଘରେ ଥିଲା ମାନେ, କିନ୍ତୁ ମୋ ସହିତ କେହି ଯାଆନ୍ତିନି। ମୋର ଯେତେବେଳେ ଥାଏ କିଛି, ମୋ ସହିତ ଯାଆନ୍ତିନି, ମୋ ଭଉଣୀମାନେ ଯାଆନ୍ତି। ମୋର ଯାହା ବି ପ୍ରୋଗ୍ରାମ୍ ହୁଏ, ମାନେ ଘରେ ମନା କଲେ ବି, ମାନେ କେତେବେଳେ କେମିତି ରେଷ୍ଟ୍ରିକ୍ସନ୍, ଦୂରକୁ ଯାଇପାରିବନି କି କ'ଣ, ସେତେବେଳେ ମୋ ଭଉଣୀମାନେ ସପୋର୍ଟ କରନ୍ତି, ମୋ ସହିତ ଯାଇକି ମାନେ ମୋତେ ଆଟେଣ୍ଡ କରନ୍ତି, ପ୍ରୋଗ୍ରାମ୍ କରିକି ଆସି ଫେରିକି, ସେଇଟା ଥିଲା।
ଘରେ ମାନେ ଇଚ୍ଛା ଥିଲା କି ନାଇଁ ଝିଅ ଗୀତ ବି ଗାଉ, କିନ୍ତୁ ଏଇଟାକୁ ପ୍ରଫେସନ୍ ନୁହେଁ ଭାଇ, ପ୍ୟାସନ୍ ରଖୁ ଏବଂ ପ୍ରଫେସନ୍ ଆଉ ଗୋଟେ କିଛି କରୁ, ଏମିତି କିଛି ମାନେ ଘରେ କିଛି କହିଥିଲେ କି ନା ନାଇଁ ଆପଣ ନିଜେ choose କଲେ?
ନା, ଘରେ ଥିଲା କି ମୋ ବାପାଙ୍କର ଗୋଟେ ଥିଲା କି ଯେଉଁ ବି ଜିନିଷ କରୁଛ ତାକୁ ପରଫେକ୍ଟଲି କର, ମାନେ ଯଦି ମ୍ୟୁଜିକ୍ ଯିବାର ଅଛି ପୁରା ତା ସହିତ ସେଇ ମ୍ୟୁଜିକ୍ ଲାଇନ୍ରେ ହିଁ ମାନେ ପୁରା ପଢ଼ାପଢ଼ି କରିକି ତାର ଡିଗ୍ରୀ ହାସିଲ କରିକି ତା ଦେହରେ ଗୋଟେ ପ୍ରମ୍ପ୍ଟ ହେଇକି ବାହାର। ଅଦରୱାଇଜ ଯଦି ସେଇଟା କରିପାରୁନ ତାହେଲେ ତାକୁ ପ୍ରଫେସନ୍ କରନି, ଯେଉଁଟା ତମ ପଢ଼ାର ପ୍ରଫେସନ୍ ସେଇ ଅନୁସାରେ କର ବୋଲି।
ତ ଇଚ୍ଛା କାହିଁକି ହେଲା କି ନାଇଁ ମୁଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଯିବି?
ସେଇଟା
ଭଲ ପଢୁଥିଲେ ପିଲାଦିନୁ?
ନା, ପଢ଼ୁଛି ମାନେ ମୋର ଆକ୍ଚୁଆଲି କମର୍ସ ବ୍ୟାକଗ୍ରାଉଣ୍ଡ, ମୁଁ ସାଇନ୍ସ ଆଡମିନିଷ୍ଟ୍ରେଟିଭ ଲାଇନ୍ରେ ଅଛି, ମୋର କମର୍ସ ବ୍ୟାକଗ୍ରାଉଣ୍ଡ।
ଆପଣ ଆଡମିନିଷ୍ଟ୍ରେଟିଭ ଲାଇନ୍?
ତ ମୋର ଟିକେ ଯେଉଁ ପବ୍ଲିକ୍ ସ୍ପିକିଂଟା, କଥା ହେବା ରିଲେସନଟା, ସେଇଟା ଟିକେ ଭଲ, ମାନେ ଏକଦମ ଭଲ କି ବୁଝେଇ ପାରେ, ମାନେ ଏମିତି କୁହେ କି ସ୍ପଷ୍ଟରେ ସମସ୍ତେ ବୁଝିପାରିବେ, ଥରକରେ ବୁଝିଯିବେ, ଏତେ ଇଏ କରେନି। ଆଉ ଟିକେ ଟ୍ରାନ୍ସପରେନ୍ସି ବି ମୋର ଥାଏ। ତ ମୋତେ ଲାଗେ କି ଯେକୌଣସି ପ୍ରଫେସନ୍ ହଉ, ଟିକେ ଟ୍ରାନ୍ସପରେନ୍ସି ଥିଲେ ଲୋକ ତୁମକୁ ଭୁଲ ବୁଝିବେନି କି ଯେଉଁଟା ଠିକ୍ ସେଇଟା ଠିକ୍ ହିଁ ଜାଣିବେ ସେମିତି।
ତ ସେ ଯେଉଁ ବୁଝେଇବା, ତାଙ୍କ ସହିତ ଗୋଟେ ସହବେଦନା, ସମବେଦନା, ମାନେ ସେ କ'ଣ ଫିଲ୍ କରୁଛନ୍ତି, କେମିତି ଆସୁଛନ୍ତି ହସ୍ପିଟାଲକୁ। ଗୋଟେ ଲୋକ ଆସିଲେ ସେ ତ କେବେ ବୁଲିବାକୁ ଆସେନି, ସେ ନିଶ୍ଚୟ ତାର ଗୋଟେ ପ୍ରୋବ୍ଲେମ୍ ନେଇକି ଆସିଥିବ। ତ ସେଇଠି ଯେଉଁ ଗୋଟେ ଲୋକ ଯଦି ଥରକରୁ ତିନି ଥର ବି ପଚାରିଦେଲା, ସେଠି ଚିଡ଼ିବା କଥା ନୁହେଁ, ତାକୁ ସେମିତି ହିଁ ବୁଝେଇକିରି ଆପଣ ଚାଲିବେ। ତ ସେଇ ସବୁ ଜିନିଷ ଗୁଡ଼ା ଆଗରୁ ଛୋଟବେଳୁ ହିଁ ଅଛି ମୁଣ୍ଡରେ କି କେମିତି କଥା ହେବ, କ'ଣ କରିବ। ସେ ଯେଉଁ ସଫ୍ଟ ସ୍କିଲ୍ଟା ଘରୁ ଆସିଯାଇଛି କି କେମିତି କଥା ହେବ, କେଉଁ ଜାଗାରେ କେମିତି କଥା ହେବ, କ'ଣ ସେଇଟା ହେଇଯାଇଛି। ତ ଏଇଟା ପ୍ରଫେସନ୍ ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ, ସେଥିପାଇଁ ରହିଯାଇଛି। ଆଉ ଏଟାକୁ ମୁଁ ବହୁତ ଭଲ ବି ପାଏ, ମାନେ ଯେହେତୁ ଏଇ ଲାଇନ୍ରେ ହିଁ ମୋର ହେଇଗଲାଣି, ତ ମୋତେ ଏଇ ଲାଇନ୍ଟା ଭଲ ଲାଗେ, ମାନେ ହସ୍ପିଟାଲ ଲାଇନ୍ଟା।
ହସ୍ପିଟାଲ ଲାଇନ୍, ଆଚ୍ଛା। ତ ମାନେ ନିଜ ଭଏସ୍କୁ ଆପଣ କେମିତି ମାନେ ଏତେ ବ୍ୟସ୍ତତା ଭିତରେ ବି ସେମିତି ସତେଜ ରଖନ୍ତି? ଆଉ ମ୍ୟାଡ଼ାମ୍, ଯେତେବେଳେ ଏମିତି କିଛି ମୁମେଣ୍ଟ ଆସିଛି କି ଆପଣଙ୍କର ଷ୍ଟେଜ୍ ଶୋ ଅଛି, କିନ୍ତୁ ସେଦିନ ଆପଣଙ୍କର ବହୁତ କାମ ଅଛି, କେମିତି କ'ଣ ଟାଇମ୍ କାଢ଼ିଛନ୍ତି?
ଯେତେବେଳେ ବହୁତ କାମ ଅଛି ଆଉ ମୋର ଶୋ ଅଛି, ମୁଁ ଫାଷ୍ଟ ପ୍ରାୟୋରିଟି ଶୋକୁ ହିଁ ଦିଏ। କିନ୍ତୁ ମାନେ ମେଡ଼ିକାଲ ହେଲେ
ସେଦିନ ଗୋଟେ ଏମର୍ଜେନ୍ସି ଅଛି ସପୋଜ ଆପଣଙ୍କର, ଆଉ ସୋ ଏମିତି କିଛି ସିଚୁଏସନ୍ ଆସିଛି କେବେ?
ହଁ, ଆସିଛି। ସେତେବେଳେ କିନ୍ତୁ ବାଧ୍ୟ ହେଇକି ମାନେ ଏଇଟାକୁ ଛାଡ଼ିବାକୁ ପଡ଼େ, ମ୍ୟୁଜିକଟାକୁ, ଯେତେବେଳେ ବହୁତ ମାନେ କିଛି ଅପସନ୍ ହିଁ ନଥାଏ। ଯେମିତିକି ମୋର ଗୋଟେ ଶୋ ଥିଲା, ସେଇ ମାନେ ସେମ୍ ଦିନ ମୋତେ 5:30ରେ ପହଞ୍ଚିବାର ଅଛି। 4 ଓ କ୍ଲକ୍ ଫୋନ୍ ଆସିଲା କି ମୋ ମଦର ନାହାନ୍ତି। ତ ସେତେବେଳେ କିଛି କରିହେବନି। ଫୋନ୍ କରିକି କହିଲି ଯେ ମୁଁ ଯାଇପାରିବିନି, ଏମିତି କହିକି। ସେଇ ଗୋଟେ ଦୁଇଟା ମୋମେଣ୍ଟ ଏମିତି ହେଇଛି। ଅଦରୱାଇଜ୍ ସବୁବେଳେ ମାନେ ଏମିତି ଅଫିସିଆଲି ବି ବୁଝନ୍ତି, ଅଫିସର ଲୋକମାନେ ବି ବହୁତ ସପୋର୍ଟ କରନ୍ତି ମୋତେ ମ୍ୟୁଜିକ୍ ବିଷୟରେ। ସେଥିପାଇଁ ବି ମାନେ ମୁଁ ବହୁତ ଧନ୍ୟବାଦ କରେ। ମୋର ଯେତିକି ବସ୍ ମାନେ ଅଛନ୍ତି, ଯାହା ବି ସବୁ ମୋତେ ସପୋର୍ଟ କରନ୍ତି କି ହଁ ଠିକ୍, ମାନେ ଅଛ ଗୋଟେ ଲାଇନ୍ରେ, ସେଇଟା ଚାଲୁ, ଏମିତି କିଛି ଇଏ ନାହିଁ।
ସଙ୍ଗୀତ ଯାତ୍ରାରେ ଆଗକୁ କ'ଣ ଲକ୍ଷ୍ୟ ରହିଛି? ମାନେ ଏବେ ତ ଏବେ ଯେଉଁଠି ଅଛନ୍ତି, ପୁଣି କିଛି ବର୍ଷ ପରେ ଆପଣ ନିଜକୁ କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି?
ମୁଁ ତ ନିହାତି ବଡ଼ ଷ୍ଟେଜ୍ରେ କି ବଡ଼ ମାନେ ମୋଠୁ ବଡ଼ ସିଙ୍ଗରମାନଙ୍କ ସହିତ ଏମିତି ଦେଖିବାକୁ ଚାହେଁ। କିନ୍ତୁ ମୋତେ ବହୁତ ଇଚ୍ଛା କି ଯେମିତିକି ମୋର ଗୋଟେ ଅଛି, ମାନେ ଖ୍ୱାଇଶ ଅଛି କି ମାନେ ପେଡ୍ ନ ହଉ, ମାନେ ପଇସା ନ ମିଳୁ, କିନ୍ତୁ ଏମିତି ଯେମିତି ଚ୍ୟାରିଟିଜ୍ ମାନଙ୍କରେ ଯାଇକି ସେଠି ପରଫର୍ମ କରିବା ପାଇଁ, ତାଙ୍କ ପାଇଁ କିଛି ହେଲ୍ପ ହେଇପାରୁଛି ଯଦି ଆମ ଥ୍ରୁରେ, କି ଆମେ ଗାଉଛୁ, ଆମକୁ କିଛିଟା ମିଳିଲା ଫଣ୍ଡ, ଆମେ ସେଟା ସେଠି ଦେଇ ଦେଇକି ପଳେଇ ଆସିବା, ଏଇସବୁ ଜିନିଷ ଟିକେ ବେଶୀ ଇଚ୍ଛା। ଯେମିତିକି ଅର୍ଫାନ୍ ହୋମ୍ ମାନଙ୍କରେ, ଚ୍ୟାରିଟିଜ୍ରେ ଟିକେ ଦେବାକୁ ବହୁତ ଇଏ।
ତେବେ ଯେଭଳି ଭାବରେ ଆପଣ କହିଲେ କି ଲତା ମଙ୍ଗେଶକର, ଆଶା ଭୋସଲେଙ୍କ ଗୀତ ବି ଗାଆନ୍ତି, ଆ ଛଡ଼ା ମାନେ ଅଲଗା ଏବେର କିଛି ସିଙ୍ଗର ମାନଙ୍କର ଗୀତ ଗାଇବା ପାଇଁ ଚେଷ୍ଟା କରିଛନ୍ତି?
ହଁ, ଏବେକା ମାନେ ମୋତେ ଇରା ମହାନ୍ତିଙ୍କ ଗୀତ ହିଁ ବେଶୀ ଭଲ ଲାଗେ, ଆଉ ବେଶୀ କାହାର ଶୁଣେନି। ଇରା ମହାନ୍ତିଙ୍କର ସେ ଯେଉଁ ତୋ ପାଇଁ ସାଥିରେ ଏ ଜୀବନ ଯାଉ ଭିତରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ଭିତରେ, ତୁ କହିଲେ ମେଘ ଆସିବ, ତୁ କହିଲେ ଜହ୍ନ ଉଇଁବ। ଏଇ ଗୀତଟି ମୋତେ ଟିକେ ବେଶୀ ହାର୍ଟ ଟଚିଂ ଲାଗେ। ଆଉ ଗୋଟେ ଦୁଇଟା ଗାଏ ଆଜିକାଲିକା ଗୀତ, ନହେଲେ ମୋର ପୁରୁଣା ହିଁ ବେଶୀ ପସନ୍ଦ।
ପୁରୁଣା ହିଁ ବେଶୀ ପସନ୍ଦ। ତାହେଲେ ଆଜିର ମାନେ ଏଇ ଯେଉଁ ଗୀତ ମାନେ ଆପଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ମାନେ ମନରେ ବେଶୀ ସମୟ ରହୁନି। ମାନେ ଏବେ ଯେଉଁ ବି ଗୀତ ଗୁଡ଼ିକ ଆସୁଛି, ସେ ଗୀତ ଗୁଡ଼ିକ ବେଶୀ ସମୟ ଲୋକଙ୍କ ମନ ଭିତରେ ରହୁନି। ତାର କ'ଣ କାରଣ ରହିପାରେ?
ତାର କାରଣ ହେଉଛି ମାନେ ବହୁତ ମାନେ ମ୍ୟୁଜିକ୍ ଆରେଞ୍ଜମେଣ୍ଟରେ ବି ଗୋଟେ, ଆଉ ଲିରିକ୍ସ ଗୁଡ଼ା ଏତେ ନାହିଁ, ମାନେ ସବୁ ରିପିଟ୍ ହେଇଯାଉଛି। ସେମ୍ ଲିରିକ୍ସ ଗୋଟେ ଗୀତରେ ଥିବ କିମ୍ବା ହିନ୍ଦୀର ଗୋଟେ କେଉଁ ଲିରିକ୍ସକୁ ଆଣିକି ଓଡ଼ିଆରେ ଏମିତି ହେଇକିରି ବି ବହୁତ ହେଉଛି, ଇଚ୍ଛା ହେଉନି। ଆଉ ମ୍ୟୁଜିକ୍ର ଯେଉଁ ମାନେ ଆରେଞ୍ଜମେଣ୍ଟଟା ମୋତେ ସେଇଥିପାଇଁ ଲୋକ ମ୍ୟୁଜିକ୍ଟାକୁ ଶୁଣୁଛନ୍ତି, ତାର ବିଟ୍ସ ଗୁଡ଼ା ଶୁଣୁଛନ୍ତି, ଗୀତର ଲିରିକ୍ସରେ କାହାର ଧ୍ୟାନ ନାହିଁ, ସେଥିପାଇଁ କାହାର ମନେ ପଡ଼ୁନି। ଆଗରୁ କ'ଣ ପ୍ରତି ଲିରିକ୍ସ ଗୁଡ଼ାରେ ଆପଣ ଦେଖିବେ ଷ୍ଟାଞ୍ଜା ଗୁଡ଼ା ପୁରା ଲମ୍ବା ଲମ୍ବା ଥିବ, 5-6 ଲାଇନ୍ ଥିବ, ତାପରେ ମ୍ୟୁଜିକ୍ ଅଳ୍ପ ଥିବ, ଗୀତ ପୁଣି ଥିବ। ସେ ଗୀତ ଗୁଡ଼ା କ'ଣ ପୁରା ବାଇହାର୍ଟ ହେଇଯାଉଥିଲା। ଏବେ ସେଇଟା ନାହିଁ। ଏବେର ମ୍ୟୁଜିକ୍ ହିଁ ଯେଉଁ ମାନେ ଲାଗୁଛି ଯେମିତି ନିଦରୁ ଉଠେଇଦେବ ସେଇ ଟାଇପ୍ର। ଆଗରୁ କ'ଣ ଶୋଇ ମାନେ।
ଆଚ୍ଛା, କିନ୍ତୁ ଏବେ ସମସ୍ତେ କହୁଛନ୍ତି କି ରିମିକ୍ସର ଜମାନା, ଆମର ର୍ୟାପ୍ର ଜମାନା। ତ ଏଇ ଜମାନାଟା ବେଶୀ ଲଙ୍ଗ ଟାଇମ୍ ଯିବ ନା ପୁଣି ଆଉଥରେ ସେଇ ଯୋଉ ପୁରୁଣା
ପୁଣି ଆସିବ? ଏଭ୍ରିଥିଙ୍ଗ କମ୍ସ ଅଗେନ୍। ଯେମିତିକି ଆମର ଡ୍ରେସ୍ ହଉ, ଆମର ଡ୍ରେସ୍ ସେନ୍ସ ହଉ, ଆମର ଜୁଏଲାରୀ ହଉ, ଯାହା ବି ସବୁ ଯେମିତି ଆଜିକାଲି ସେ ଯେଉଁ ରାଣୀହାର କେଉଁ ଜମାନାର, ସେଇଟା ଏବେ ପୁଣି ରିଟର୍ନ। ତ ଡ୍ରେସ୍ ବି ସେମିତି, କ'ଣ କ'ଣ ସବୁ ଡ୍ରେସ୍ ପୁରୁଣା ଥିଲା, ଶାଢ଼ୀ ସେମିତି ଯେମିତି ଆସୁଛି ସେମିତି ପୁରୁଣା ହିଁ ସବୁବେଳେ ଏମିତି, ମାନେ ଏମିତି ରୋଟେସନ୍ ହେଉଥିବ। କିନ୍ତୁ ଏଇଗୁଡ଼ା ଟିକେ କମ୍ ସମୟ ପାଇଁ ଆସେ, ହିଟ୍ ହୁଏ, ତାପରେ ପୁଣି ଚାଲିଯାଏ। ଯେମିତି ଆପଣ ଦେଖିବେ 90s ପରଠୁ ଯେତିକି ବି ଗୀତ ଆସିଲାଣି ସବୁଗୁଡ଼ା ବହୁତ ଅଳ୍ପ ଅଳ୍ପ ସମୟ, ସେଇଟା ଗୋଟେ 2 ବର୍ଷ ଚାଲିବ, ତାପରେ ପୁଣି ବନ୍ଦ, ତାପରେ ପୁଣି ରିଟର୍ନ ଆସିବ ପୁରୁଣାଟା, ଏମିତି। ଆଉ ସବୁ ଆଜିକାଲି ଦେଖିବେ ଇଣ୍ଡିଆନ୍ ଆଇଡଲ୍ ହଉ, ସାରେଗାମାପା ହଉ, ସବୁଥିରେ ଯେତିକି ଛୋଟ ଛୋଟ ପିଲାମାନେ ବି ଟ୍ରେଣ୍ଡ ସିଙ୍ଗର, ମାନେ ଯେଉଁମାନେ ଶିଖୁଛନ୍ତି, ସେମାନେ ବି ଗୁଲାମ ଅଲିଙ୍କ ଗୀତ, ଯେମିତିକି ଜଗଜିତ ସିଂଙ୍କ ଗୀତ, ଗୁଲାମ ଅଲିଙ୍କ ଗୀତ ସବୁ ଏତେ ବଢ଼ିଆ ଭାବରେ ସେମାନେ ପରଫର୍ମ କରୁଛନ୍ତି ଯେ ଆମେ କହିପାରିବାନି ଯେ ଏଇଟା ଏଇ ଜେନେରେସନର ଗୀତ ନୁହଁ ବୋଲି। ମାନେ ଆଜିକାଲି କ'ଣ, ମୁଁ ଏ ଗୀତ ଶୁଣିନି, ଲୋକ କହୁଛନ୍ତି ମୁଁ ଏ ଗୀତ ଶୁଣିନି, ଏଇଟା କେତେ ପୁରୁଣା ଗୀତ। କିନ୍ତୁ ଏତେ ଛୋଟ ଛୋଟ ପିଲା ସେମାନେ ଶିଖିକି ଆସିକି, ମାନେ 5-6 ବର୍ଷର ପିଲା, ସେମାନେ ଗୁଲାମ ଅଲିଙ୍କ ଗୀତ ଟ୍ରାଏ କରୁଛନ୍ତି ଆଉ ବଢ଼ିଆ କି କରୁଛନ୍ତି। ତାମାନେ ସେମାନେ କ'ଣ ଗୀତ ଶୁଣୁନାହାନ୍ତି ନା ସେମାନେ ମ୍ୟୁଜିକ୍ ଇଏ ନାହାନ୍ତି? ସେଇଆ ମ୍ୟାଟର୍ କରେ କି ସେଇଟା ଗୋଟେ ଲୋକର ସଂସ୍କାର, ଯେମିତି ଗୀତ ସେଇଭଳିଆ ହିଁ ସେମାନେ ଚୁଜ୍ କରିବେ।
ମାନେ ଆଗ ସମୟରେ ଏମିତି ଥିଲା କି ଗୀତ ବନିବା ପାଇଁ ବହୁତ ଟାଇମ୍ ଲାଗୁଥିଲା ଏବଂ ସିଙ୍ଗର ମାନଙ୍କର ବି ସେତିକି ଏଫର୍ଟ ରହୁଥିଲା। କୋଉଠି ନା କୋଉଠି ଆଜିର ସମୟରେ ବହୁତ ଶୀଘ୍ର ଶୀଘ୍ର ଗୀତ ତିଆରି ହେଇଯାଉଛି, ଯୋଉଥିପାଇଁ ସେତେ ଶୀଘ୍ର ଶୀଘ୍ର ଲୋକଙ୍କ ମନରୁ ପଡୁଛି।
ହଁ, ନିହାତି। ଗୀତ ଲିରିକ୍ସ ଉପରେ ମୁଁ ତ ମୋର ନିଜର ଅଭିଜ୍ଞତାରୁ କହୁଛି, ମୋତେ ଲିରିକ୍ସ ବହୁତ ପସନ୍ଦ। ମାନେ ମ୍ୟୁଜିକ୍ର ଯାହା ମ୍ୟୁଜିକ୍ ଟିକେ ତାକୁ ସପୋର୍ଟ କରେ, ଲିରିକ୍ସଟା ଟିକେ ଭଲ ହେଇଥିଲେ ମାନେ ମନକୁ ଛୁଇଁଲା ଭଳିଆ ଲାଗେ, ଆପଣ ସାଇଲେଣ୍ଟଲି ବି ବସିକି ଅନ୍ଧାର କରିକି ଗୀତ ଶୁଣୁଥିବେ, ସେ ଲିରିକ୍ସଟା ଯଦି ପସନ୍ଦ ଆସିଯିବ ଆପଣଙ୍କର ପୁରା, ଆପଣଙ୍କୁ ଆଉ ଲେଖିବା ଦରକାର ନାହିଁ, ସେଟା ଭିତରେ ଭିତରେ ସେଟା ପୁରା ଭେଦିଯାଏ ସେ ଜିନିଷ ଗୁଡ଼ା।
ମନରେ ରହିଯାଏ ସବୁବେଳେ।
ସେଥିପାଇଁ ମୁଁ ଲିରିକ୍ସକୁ ବେଶୀ ଧ୍ୟାନ ଦିଏ।
ମ୍ୟାଡ଼ାମ୍, ଆଜିର ଯୁବ ସିଙ୍ଗରମାନଙ୍କୁ କ'ଣ ଟିପ୍ସ ଦେବେ?
ମୁଁ କହିବି କି ଗୀତ ଯେତେ ପାରୁଛନ୍ତି ଶୁଣନ୍ତୁ, ଫାର୍ଷ୍ଟ ଶୁଣନ୍ତୁ, ତାପରେ ଆପଣ ନିଜେ ଗାଇକି ନିଜ ରେକର୍ଡ଼ିଂ ରଖନ୍ତୁ, ନିଜ ରେକର୍ଡ଼ିଂ ରଖିକି ତାକୁ ଶୁଣନ୍ତୁ ଆଉ ସେଇ ଗୀତକୁ ଆଉ ଥରେ ତା ସହିତ କମ୍ପେୟାର କରନ୍ତୁ। ନିଜର ଭୁଲଟାକୁ ସବୁବେଳେ ଆକ୍ସେପ୍ଟ କରିବା ଶିଖିବା ଦରକାର କି ମୁଁ ମନେକର ଏଠି ଭୁଲ ଗାଇଲି ମାନେ ଗାଇଲି, ମାନେ କିଏ କହିଦେଲେ ମୋତେ ଖରାପ ଲାଗିବାର ନାହିଁ, ତା ଆଗରୁ ମୁଁ ନିଜେ ଜାଣିଥିବା ଦରକାର ଯେ ମୋର ଏଇ ଜାଗାରେ ଭୁଲ ହେଇଛି କି ମୁଁ ଏମିତି। ତ ଯେତେ ନିଜକୁ ଆକ୍ସେପ୍ଟ କରିବେ, ଯେତେ ନିଜର ଭୁଲକୁ ଆକ୍ସେପ୍ଟ କରିବେ, ସେତେ ଆଗକୁ ଯିବେ। ସେଇଟା ହେଉଛି ଜିନିଷ। ଆଉ ରିଆଜଟା ତ ନିହାତି ଜରୁରୀ, ଆମେମାନେ ତ କରିପାରୁନୁ।
ହଁ, ରିଆଜ କରନ୍ତି ସେତେବେଳେ ମାନେ କେମିତି କରନ୍ତି? ମାନେ ଆପଣ ଯେହେତୁ ଗୋଟେ ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କରିନାହାନ୍ତି, ନିଜର ଇଚ୍ଛା ଶକ୍ତିରେ ଆଜି ଏଇଠି ଅଛନ୍ତି, ତ ସେଇ ରିଆଜଟାକୁ ମାନେ କେତେ ଏତେ ପରଫେକ୍ଟ କରିବା ପାଇଁ କି କେମିତି?
ସେଇ ବାର ବାର ଶୁଣିବା, ଗୀତ ସହିତ ଗାଇବା, ଆଉ ମାନେ ପୁରା ପରଫେକ୍ଟଲି, ମାନେ ଯେମିତିକି ଆସେଣ୍ଟ ଗୁଡ଼ା, ଆମେ ତ ଓଡ଼ିଆ, ଆମେ ଯେତେବେଳେ ହିନ୍ଦୀ ଗୀତ ଗାଉଛୁ ତାର ଆସେଣ୍ଟ ଗୁଡ଼ା ଠିକ୍ ଥିବା ଦରକାର, ତାର ପ୍ରୋନାଉନ୍ସିଏସନ୍ ପୁରା ସେମ୍, ସେଗୁଡ଼ା ସବୁ ପାଇଁ ବାର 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 ଶୁଣିବାକୁ ପଡ଼ିବ। ଆଉ ବହୁତ ପଢ଼ା ବି ତା ଦେହରେ ଅଛି, ମାନେ ଗୀତ ଗୁଡ଼ା, ଗଜଲ ଗୁଡ଼ା ସବୁ ଉର୍ଦ୍ଦୁରୁ ଆସିଛି ଟ୍ରାନ୍ସଫର୍ମ ହେଇକି, ତ ସେ ଉର୍ଦ୍ଦୁ ଇଏ ଗୁଡ଼ା ଆସେଣ୍ଟ ଗୁଡ଼ାକୁ ସେଇମାନଙ୍କ ଭଳିଆ ହିଁ ତାକୁ କହିବାକୁ ପଡ଼ିବ, ନହେଲେ ସେଇଟା ମାନେ ଲାଗେନି ଗୀତଟା ଗୀତ ଭଳିଆ ଲାଗେନି। ସେଇ ସବୁ ଜିନିଷ ବେଶୀ ଶୁଣିବା ଦରକାର। ଯେମିତିକି ଆମେ କଥା କହିଲା ବେଳେ ବି ନିଜେ କମ୍ କଥା ହେଇକି ଆଉ ଜଣକୁ ଟିକେ ସେ କ'ଣ କହିବାକୁ ଚାହୁଁଛି ତା କଥାଟା ପୁରା ଶୁଣିଲେ ତ ଆମେ ବୁଝିପାରିବା। ତ ବେଟର ତାକୁ ପୁରା ଥରକରେ ଭଲକି ଶୁଣି ଦିଅନ୍ତୁ, ତାପରେ ନିଜେ ଚେଷ୍ଟା କରନ୍ତୁ, ତାପରେ ପୁଣି ତାକୁ ଶୁଣନ୍ତୁ, ଏମିତି ହେଇ ହେଇ ପରଫେକ୍ଟ ଆସିଯିବ।
ବହୁତ ସୁନ୍ଦର। ମ୍ୟାଡ଼ାମ୍, କ୍ଲାସିକାଲ ଗୀତ କେବେ ଆପଣ ଗାଇଛନ୍ତି?
କ୍ଲାସିକାଲ ଗୀତ ଏଇ ହିନ୍ଦୀ ଗୀତ ଭିତରେ, ଯେମିତି ହିନ୍ଦୀର ଗୀତ ଭିତରେ ସେମିତି ଗାଇଛି।
ଏମିତି ଗୋଟେ ଗୀତ ଶୁଣେଇବେ ନିଶ୍ଚୟ।
ओ सजना बरखा बहार आई, अखियों में प्यार लाई, अखियों में प्यार लाई, ओ सजना बरखा बहार आई, मस की फुहार लाई, अखियों में प्यार लाई, हो सजना।
ବହୁତ ସୁନ୍ଦର ମ୍ୟାଡ଼ାମ୍। ଶେଷ ପ୍ରଶ୍ନ କି ଯେଉଁଟାକି ଆପଣଙ୍କ କ୍ଷେତ୍ରରେ ପ୍ରମାଣିତ ହେଇଛି, ଦୃଢ଼ ଇଚ୍ଛା ଶକ୍ତି ଆଉ ଯଦି ସେତିକି ପରିଶ୍ରମ ଥିବ ତାହେଲେ ନିଶ୍ଚୟ ସଫଳତା ମିଳିବ। ତ ସେଇଟା ଯୁବପିଢ଼ିଙ୍କୁ କେମିତି କହିବେ ଏବଂ ସଙ୍ଗୀତ ପାଇଁ କୌଣସି ସେମିତି ବୟସ ନାହିଁ, ସଙ୍ଗୀତ ପାଇଁ ଇଚ୍ଛା ଦରକାର, ସେଇଟା କେମିତି କ'ଣ କହିବେ, ଲାଷ୍ଟ ପରାମର୍ଶ ଦେବେ?
ହଁ, ସଙ୍ଗୀତ ପାଇଁ କିଛି ବୟସ ନାହିଁ। ଯେମିତି ଆପଣ ଗୋଟେ କାହାକୁ, ମୁଁ ସବୁବେଳେ କହେ ନା, ଲଭ୍ is ଗଡ୍, ଏମିତି ତ ଯେତେବେଳେ ଗୋଟେ ଜିନିଷକୁ ଭଲ ପାଉଛନ୍ତି ତାକୁ ପୁରା ମାନେ ଡେଡିକେଟେଡ଼ଲି ଭଲ ପାଆନ୍ତୁ, ମୁଁ ସଙ୍ଗୀତକୁ ଭଲ ପାଉଛି ଯଦି ତାକୁ ପୁରା ଡେଡିକେଟେଡ଼ଲି ଭଲ ପାଇବା ଦରକାର। ତାକୁ ତା ଜାଗାରେ ରଖିବି, ଯେମିତିକି ସାଇତିକି ରଖିବା କଥା ସେଇଟା ସେମିତି ରହିବ। ଆଉ ତାକୁ ଯେତେ ଭଲ ପାଇବେ, ତାକୁ ଯେତେ ପଲିସ୍ କରିବେ, ତାହେଲେ ଆପଣଙ୍କର ସେତେ ସେତେ ଉପରକୁ ମାନେ ଉଠିବେ, ମାନେ ଗ୍ରୋଥ୍ ହେବ। ଆଉ ଜିନିଷଟା କି ତାକୁ ଏତେ ଖାମଖିଆଲି ଭାବରେ ନେବା କଥା ନୁହେଁ ଯେ ଯିଏ ନାହିଁ ସିଏ ଆସିକି ଏମିତି ଗାଇଦେବ କି କ'ଣ। ମାନେ ଗାଇବା ଆଗରୁ ଟିକେ ବହୁତ ପ୍ରାକ୍ଟିସ୍ କରନ୍ତୁ। ଆଉ ପ୍ରାକ୍ଟିସ୍ କରିକିରି ଡେଲି ତାକୁ ଗୋଟେ ଯେମିତିକି ରୁଟିନ୍ରେ ଆପଣଙ୍କର ଏକ୍ସରସାଇଜ୍ ରହୁଛି, ଖାଇବାଟା ରହୁଛି, ସେମିତି ସେଇଟାକୁ ବି ଗୋଟେ ରୁଟିନ୍ରେ ହିଁ ରଖନ୍ତୁ କି ସେଇଟା ମୁଁ ଆଟଲିଷ୍ଟ 15 ମିନିଟ୍ 20 ମିନିଟ୍ ବି ହଉ ତାକୁ ଟାଇମ୍ ଦେବି। ଟାଇମ୍ ଦେଲେ।
ଧନ୍ୟବାଦ ମ୍ୟାଡ଼ାମ୍, ସମୟ ତ ସରିଛି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ ଏବଂ ଆପଣ ଯେଉଁଭଳି ଭାବରେ ଦୁଇଟି ଯାକ କ୍ଷେତ୍ରରେ ଅଛନ୍ତି, ଚିକିତ୍ସା ସେବା ଏବଂ ସଙ୍ଗୀତ କ୍ଷେତ୍ରରେ ସମୟକୁ ବାହାର କରୁଛନ୍ତି ଏବଂ ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି, ଆଗକୁ ସେମିତି ହିଁ ବଢ଼ି ଚାଲନ୍ତୁ। ନମସ୍କାର।
Thank you, ନମସ୍କାର।
ତେବେ ଆଜି ପାଇଁ ତ ସମୟ ସରିଛି। ପୁଣି ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହେବା, କଥା ହେବା ତାଙ୍କ ସହିତ। ରହୁଛି, ନମସ୍କାର।
ଓଡ଼ିଶା।